ବାଜିଲା ବିଗୁଲ, ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଖାଲି ହେଉଛି ୪ଟି ଆସନ, ୪ ଓଡ଼ିଆ ସାଂସଦଙ୍କ ସରୁଛି କାର୍ଯ୍ୟକାଳ। ମମତା ମହନ୍ତ, ମୁନା ଖାନ, ସୁଜିତ କୁମାର ଓ ନିରଞ୍ଜନ ବିଶି। ବିଜେପିରୁ ୨, ବିଜେଡିରୁ ୧ ସିଟ୍ ପକ୍କା। ଚତୁର୍ଥ ଆସନରୁ କିଏ, ଏବେ ବି ରହିଛି ପ୍ରଶ୍ନବାଚୀ। ତିନି ଦଳର ଗୋଟିଏ ଚାଳନାରେ କିଏ ସାଜିବ ରାଜ୍ୟର ସ୍ୱାର୍ଥର ସ୍ୱର? ମାର୍ଚ୍ଚ ୧୬ ତାରିଖରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛି ଭାରତୀୟ ନିର୍ବାଚନ କମିଶନ। ୧୦ଟି ରାଜ୍ୟର ୩୭ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ତା ମଧ୍ୟରେ ଓଡ଼ିଶାର ୪ଟି ଆସନ ରହିଛି। ରାଜ୍ୟସଭା ନିର୍ବାଚନ ନେଇ ଫେବୃଆରୀ ୨୬ ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ ୫ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ୬ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ମାର୍ଚ୍ଚ ୯ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଓଡ଼ିଶାର ୪ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ ୨ରେ ଶେଷ ହେଉଛି। ଏ ସାଂସଦମାନେ ହେଉଛନ୍ତି ମମତା ମହନ୍ତ, ମୁନା ଖାନ, ସୁଜିତ କୁମାର ଏବଂ ନିରଞ୍ଜନ ବିଶି। ବିଜେପି ଓ ବିଜେଡି କାହାକୁ ରାଜ୍ୟସଭା ପଠାଇବାକୁ ସ୍ଥିର କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ ଗୋଟିଏ ଏବଂ ବିଜେପିକୁ ୨ଟି ସିଟ୍ ମିଳିବାର ସମ୍ଭାବନା ପକ୍କା ରହିଛି। ଏପ୍ରିଲ ୨ ତାରିଖରେ ମହାରାଷ୍ଟ୍ରର ୭ଟି ରାଜ୍ୟସଭା ଆସନ ପାଇଁ ଖାଲି ହେଉଥିବା ବେଳେ ତାମିଲନାଡୁର ୬ଟି, ପଶ୍ଚିମବଙ୍ଗର ୫ଟି ଆସନ ଖାଲି ହେବ। ସେହିପରି ଏପ୍ରିଲ ୯ ତାରିଖରେ ଆସାମର ୩ଟି ରାଜ୍ୟସଭା ଆସନ ପାଇଁ ଖାଲି ହେବାକୁ ଥିବାବେଳେ ବିହାରର ୫ଟି, ଛତିଶଗଡ଼ର ୨ଟି, ହରିୟାଣାର ୨ଟି, ହିମାଚଳ ପ୍ରଦେଶର ଗୋଟିଏ ଏବଂ ତେଲେଙ୍ଗାନାର ୨ଟି ଆସନ ଖାଲି ହେବାକୁ ଯାଉଛି। ଏସବୁ ରାଜ୍ୟରେ ଏହି ଆସନଗୁଡ଼ିକ ପାଇଁ ମାର୍ଚ୍ଚ ୧୬ରେ ନିର୍ବାଚନ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲ।